ବଟର୍ ନାନ୍ ଖାଇବାକୁ ଇଚ୍ଛା ହେଲେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା କଥା ମନେ ପଡ଼େ। କିନ୍ତୁ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରୁ ନ ଆଣିକି ଆପଣମାନେ ଯଦି ତାୱାରେ ଘରେ ଆପଣମାନେ ବନେଇବେ, ତାହେଲେ ଆହୁରି ଟେଷ୍ଟି ନାନ୍ ପରଫେକ୍ଟ ଭାବରେ ବନେଇ ପାରିବେ। ସେଥିପାଇଁ ସମାନ କ୍ୱାଣ୍ଟିଟିର ଅଟା ଆଉ ମଇଦା ନେଇଛି। ଏହାକୁ ଷ୍ଟ୍ରେନର ସାହାଯ୍ୟରେ ଚଲେଇକି ବାଉଲ୍ ଦେହରେ ରଖିନେବା। ଏଠି ଦେଖନ୍ତୁ, 1 କପ୍ ମୁଁ କ୍ଷୀର ନେଇଛି। ଏହା ସହିତ 1/4 କପ୍ ଦହି ନେଇଯିବା। ଚିନି ଗୁଣ୍ଡ କରିକି ଆପଣମାନେ 1 ଚାମଚ ଦେଇଦେବେ। ରିଫାଇନ୍ ତେଲ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ବେକିଂ ସୋଢ଼ା ମୁଁ 1/4 ଟି ସ୍ପୁନ୍ ଦେଇଛି। ବେକିଂ ପାଉଡ଼ର ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ କେତେ ବବଲ୍ସ କ୍ରିଏଟ୍ ହେଉଛି। ଏହାକୁ ଆପଣମାନେ ଅଟାରେ ମିଶାଇକି ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ସଫ୍ଟ do ବନେଇବେ। ଉପରେ ଟିକେ ତେଲ ହାତ ହେଇକି ଚାରିପାଖ ଲଗେଇକି କଭର୍ କରିକି 15-20 ମିନିଟ୍ ଛାଡ଼ି ନେବେ। ଏହାପରେ ଆଉ ଟିକେ ଅଟା ଦେଇକି ଡୋର ବଲ୍ ବନେଇ ନେବେ। ଏବେ ଚାଲନ୍ତୁ ନାନ୍ ବନେଇବା। ଦେଖନ୍ତୁ, ନାନ୍ଟିକୁ ଆପଣମାନେ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। କଳା ଜିରା, କଟା ଧନିଆ ପତ୍ର ଦେଇକି ଆଉ ଥରେ ଟିକେ ବେଲି ନେବା। ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ବେଲି ନେବେ। ନାନ୍ର ପଛପଟେ ଟିକେ ପାଣି ହାତ ହେଇକି ଲଗେଇ ନେବା। ତାୱାଟିକୁ ଗରମ କରିକି ଆପଣମାନେ ନାନ୍ ଦେଇକି ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବବଲ୍ ସବୁ ହେଇଯାଇଛି। ଆର ପାଖକୁ ଆପଣମାନେ ତାୱାଟିକୁ ଓଲଟେଇକି ଗ୍ୟାସ୍ ଉପରେ ସେକି ନେବେ। ଦୁଇ ପାଖ ସେକି ହେଇଗଲା ପରେ ଦୁଇ ପାଖକୁ ଆପଣମାନେ ବଟର୍ ଲଗେଇ ନେବେ। ବଟର୍ ନାନ୍ ବିଲକୁଲ ଆମର ରେଡ଼ି ହେଇଗଲା, ବାହାରୁ ଆଣିବାକୁ ଆବଶ୍ୟକ ପଡ଼ିବନି।